ସକାଳ 6ଟାରେ ଶିଶୁପୁତ୍ରକୁ ଉଠାଇ ନେଇଛି ମାଙ୍କଡ଼। ବର୍ତ୍ତମାନ ସମୟରେ ଦିନ 12:30, ପାଖାପାଖି 6.5 ଘଣ୍ଟାର ସମୟ ବିତିଲାଣି ଏବଂ ଏ ସମୟ ଭିତରେ ସର୍ଚ୍ଚ ଅପରେସନ 6 ଘଣ୍ଟା ଧରି ଜାରି ରହିଛି ବନ ବିଭାଗ ତରଫରୁ, କିନ୍ତୁ ମାଙ୍କଡ଼ର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହାକୁ ନେଇ ଉଦ୍ବେଗ ଆଶଙ୍କା ସେତିକି ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଗଛ, ବୁଦୁବୁଦିକା ଜଙ୍ଗଲ, ସ୍ଥାନୀୟ ଅଞ୍ଚଳ, ମନ୍ଦିର ପାଖ ଏବଂ ତା ସହିତ ବିଭିନ୍ନ ଘରର ପରିବାରର ଲୋକମାନେ ନିଜର ଆଟୁ ଭାଡ଼ି ଏସବୁ ଖୋଜିବା ଆରମ୍ଭ କରିସାରିଲେଣି, କିନ୍ତୁ ମାଙ୍କଡ଼ ବା ଛୁଆର ସନ୍ଧାନ ମିଳିପାରୁନାହିଁ। ଏପଟେ ବାପା ମା ମନ୍ଦିରରେ ଅଧିଆ ପଡ଼ିଛନ୍ତି। ମା ଗାଁର ଠାକୁରାଣୀ ମନ୍ଦିରରେ, ବାପା ଗାଁର ହନୁମାନ ମନ୍ଦିରରେ ଅଧିଆ ପଡ଼ିଛନ୍ତି, ଉପବାସ ରଖିଛନ୍ତି ଯେ ସେମାନଙ୍କର ଶିଶୁପୁତ୍ର ଖୁବ୍ ଶୀଘ୍ର ଫେରି ଆସୁ, କିନ୍ତୁ ତାହା ସମ୍ଭବପର ହୋଇପାରୁନାହିଁ। ଏପଟେ 30ରୁ ଅଧିକ ବନ ବିଭାଗର କର୍ମଚାରୀ ସର୍ଚ୍ଚ ଅପରେସନ କରୁଛନ୍ତି। କେବଳ ତାଳବସ୍ତ ପାଟଣା ନୁହେଁ, ଆଖପାଖ ଅଞ୍ଚଳର ଅନେକ ଗାଁର ଲୋକମାନେ ଆସି ମଧ୍ୟ ଶିଶୁପୁତ୍ରକୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇଏ ଗୋଟେ ବିରଳ ଅଭାବନୀୟ ଘଟଣା, କାହାର ଅଧିକ ଅଭିଜ୍ଞତା ନାହିଁ ଏ କ୍ଷେତ୍ରରେ ମଧ୍ୟ, କିନ୍ତୁ ସମସ୍ତେ ମାଙ୍କଡ଼କୁ ଏବଂ ଶିଶୁପୁତ୍ରକୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାରି ଭିତରେ କିଛି ସଜେସନ ଆସୁଛି ଯେ ମାଙ୍କଡ଼ ପାଖକୁ ଯାଇ ତାକୁ ଟେକା ପଥର ମାରିବା ବା ତାକୁ ଉତ୍ତ୍ୟକ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ମାଙ୍କଡ଼ ଯଦି ମା ମାଙ୍କଡ଼ ହେଇଥିବ ବା ବାତ୍ସଲ୍ୟ ସ୍ନେହରେ ନିଜ ଛୁଆକୁ ହରାଇବା ପରେ ମଣିଷ ଛୁଆକୁ ଉଠାଇ ନେଇଥିବ, ତାହେଲେ କିଛି କ୍ଷତି କରିବ ନାହିଁ ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ ଛୁଆଟି ସୁରକ୍ଷିତ ଭାବରେ ମା କୋଳକୁ କେବେ ସୁଦ୍ଧା ଫେରୁଛି।
ଘଟଣା ହୁଏ, ମଣିଷ ଛୁଆକୁ ମଧ୍ୟ ସେ ନେଇଯାଏ। କେବଳ ବିଲେଇ ଛୁଆ ନୁହେଁ କି କୁକୁର ଛୁଆ ନୁହେଁ, ସେ ମଣିଷ ଛୁଆକୁ ମଧ୍ୟ ନେଇଯିବାର ଅଛି, ଦୃଷ୍ଟାନ୍ତ ଅଛି। ତେଣୁ ଏ କ୍ଷେତ୍ରରେ ବି ନୂଆ ନୁହେଁ। କିନ୍ତୁ ଗୋଟେ କଥା ହଉଛି, ସେ ଘର ଭିତରେ ପଶିକି ଯୋଉଟା ସେ ନଉଛି, ତାର ସେ ନେଇଯାଇକି ସେ ଛୁଆର କିଛି ଅନିଷ୍ଟ କରିବ ନାହିଁ। କିନ୍ତୁ ତାକୁ କହନ୍ତୁ ସେଠିକାର ଲୋକମାନେ ସେ ମାଙ୍କଡ଼ ଉପରକୁ କିଛି ଟେକା କି ଅମୁକ କିଛି ଫୋପଡ଼ା ଫୋପଡ଼ି କରନ୍ତୁ ନାହିଁ, ତାକୁ ଉତ୍କ୍ଷିପ୍ତ କରନ୍ତୁ ନାହିଁ। ଗୋଟିଏ ଜିନିଷ ହଉଛି, ଲୋକ ତା ଦେହରେ ଇଣ୍ଟରଫିୟର କରନ୍ତୁ ନାହିଁ। ଛୁଆର କିଛି ଅନିଷ୍ଟ କରିବ ନାହିଁ, ସେ କେବେ ଛୁଆ କରିବ ନାହିଁ, କିଛି ଅନିଷ୍ଟ କରିବ ନାହିଁ। କିନ୍ତୁ ଗୋଟିଏ କଥା ଭୟ ହଉଛି, ଯଦି ଗଛ ଉପରୁ ଛୁଆକୁ ଫୋପାଡ଼ି ଦବ, ପକେଇଦବ, ସେମାନେ ଯଦି ଯୋଉ ତା ପିଛା ନେଇକିରି ମରା ଟେକା ମାରନ୍ତି କି ଅନ୍ୟ କୌଣସି ପ୍ରକାର ଉପାୟରେ ତାକୁ ଉତ୍କ୍ଷିପ୍ତ କରନ୍ତି, ତାହେଲେ ସେ ଫୋପାଡ଼ି ଦେଇପାରେ। କିନ୍ତୁ ନହେଲେ କେବେ ହେଲେ ଛୁଆକୁ ସେ ମାରିବ ନାହିଁ। ତାକୁ ଏମାନେ ତାକୁ ଅନୁସନ୍ଧାନ କରନ୍ତୁ, ବେଶୀ ଲୋକ ନେଇକିରି ଚୁପ୍ କରନ୍ତୁ, ଆଉ ତାକୁ ଉତ୍କ୍ଷିପ୍ତ କରନ୍ତୁ ନାହିଁ। ଆଉ ବିଭିନ୍ନ ଜାଗାରେ ଖାଇବା ଜିନିଷ ରଖିଦିଅନ୍ତୁ। ଖାଇବା ଜିନିଷ ହେଲେ ସେ ଛୁଆ ଟିକେ ଥୋଇ ଦେଇକିରି ଖାଇବା ଜିନିଷ ସଂଗ୍ରହ କରିବ। ସେଇ ସମୟରେ ତାଙ୍କଠୁ ଛୁଆଟାକୁ କେମିତି ଉଦ୍ଧାର କରାଯିବ। ମୋ ଘରେ ଘଟିଥିଲା, ଯଦିଓ ସେ ଛୁଆଙ୍କୁ ନେଇ ଦିନେ ଢେଙ୍କାନାଳରେ ମୋତେ ପୋଲିସ ଖବର ଦେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ। ମୁଁ ବସି ପଢୁଛି, ମୋ ଢେଙ୍କାନାଳ ବସାରେ, ମୋ ବସାରେ ମାଙ୍କଡ଼ ଆସି ଘର ଭିତରେ ପଶି ଫ୍ରିଜରୁ ଖୋଲି ତାର ଯୋଉ ଫ୍ରୁଟ୍ସ ଥିଲା ତାକୁ ନେଇଯାଇ ଖାଇ, ଯେତେବେଳେ ସେ ଧରିକିରି ପଳେଇଗଲା, ଡାଲି ଡବା ଧରିକିରି ପଳେଇଗଲା, ସେ ଯାଇ ଚାଲିଗଲା। ମୁଁ କିଛି ଫଳ ପକେଇଦେଲା ପରେ ସେ ଡାଲି ଡବାକୁ ଛାଡ଼ି ଦେଇ ଚାଲିଗଲା। ଛୁଆ ନବା ବି ନୂଆ ନୁହେଁ, କିନ୍ତୁ ଗୋଟିଏ ଜିନିଷ ସେ ମୁଁ ଜାଣିଛି ମାଙ୍କଡ଼ କେବେ ଛୁଆର ଅନିଷ୍ଟ କରିବ ନାହିଁ। ଗୋଟିଏ ତାର ଭୟ ହଉଛି ପକେଇଦେଲା, ସେଇ ଗୋଟାକୁ ଭୟ ହଉଛି। କିନ୍ତୁ ତାକୁ ଦେଖନ୍ତୁ, ଲୋକେ ସେ ନିଶ୍ଚୟ ଥିବ, ଯୋଉଠି ଥିବ ସେ ଜଣା ପଡିଯିବ। କିନ୍ତୁ ଗୋଟେ କଥା ହଉଛି, କୁକୁର ଲଗାନ୍ତୁ ନାହିଁ, କୁକୁର ଲଗେଇବେନି ସେ ମାଙ୍କଡ଼ ବିରୁଦ୍ଧରେ। ତେଣୁ ସେମାନେ ଦେଖି ଜଣା ପଡିବ ସେଇ ପାଖରେ କୋଉଠି ଥିବ, ସେ କେବେ ହେଲେ ଦୂରକୁ ଯିବ ନାହିଁ, ଛୁଆକୁ ନେଇ ବହୁ ଦୂରକୁ ସେ ଯିବ ନାହିଁ। ମୋର ସଜେସନ ହଉଛି, ତାକୁ ତ ଖୋଜିବାକୁ ପଡିବ, ତା ଛଡା ଆଉ କିଛି ଉପାୟ ନାହିଁ। ତାକୁ ନିଶ୍ଚିତ ଭାବରେ ଖୋଜିକି ଲୋକେଟ କରିବାକୁ ପଡିବ। ସେ ପାଣି ନିଶ୍ଚିତ ଏଇ ଖରା ସମୟରେ ସେ ପାଣି ବି ଖାଇବାକୁ ଆସିବ, କେବେ ହେଲେ ସେ ଗଛରେ ଛୁଆକୁ ଧରିକିରି ବସିବ ନାହିଁ, ସେ ପାଣି ଖାଇବାକୁ ଆସିବ କିମ୍ବା ଖାଇବା ଜିନିଷ ଦେଖିଲେ ଖାଇବା ଧରି ଜିନିଷ ଦେଖି ଖାଇବାକୁ ଆସିବ। ମାଙ୍କଡ଼ ହେଲା ଏଇ ପରିସ୍ଥିତିଟାକୁ ଜଗିବାକୁ ପଡିବ। ତେଣୁ ୟାକୁ ଯାଇ ଜଗିଲେ ଆମେ ଛୁଆଟାକୁ ଉଦ୍ଧାର କରିପାରିବା।
ବାଙ୍କି ତାଳବସ୍ତ ପାଟଣା ସାହିରୁ ଛୁଆ ଚୋରି ହେବା ପରେ ବା ମାଙ୍କଡ଼ ଦ୍ୱାରା ଛୁଆ ଚୋରି ହେଲା ପରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ନାହିଁ ନଥିବା ଉଦ୍ୟମ ଜାରି ରଖିଛି, କିନ୍ତୁ ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଚିତ୍ର।
ହଁ, ପଠଉଛି, ହ୍ୱାଟ୍ସଆପରେ ପଠେଇ ଦେଇଛି। ଭିଜୁଆଲ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି ତା ଭିଜୁଆଲ।
ଯେକୌଣସି ଜାଗାରେ ଗଛ ଉପରେ ମାଙ୍କଡ଼ ଦେଖିଲେ ଲୋକେ ସନ୍ଦେହ କରୁଛନ୍ତି ଯେ ହୁଏତ ଏଇ ମାଙ୍କଡ଼ଟି ଛୁଆକୁ ଚୋରି କରିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ଗ୍ରାମବାସୀଙ୍କୁ ମିଳିପାରି ନାହିଁ।
ସେ ସକାଳୁ ସମସ୍ତେ ଶୋଇଥିଲେ। ସେ ତା ପୁଅର ମା ଯିଏ, ସେ ଆସିଥିଲେ ମୁହଁ ଧୋଇବା ପାଇଁ ଅଗଣାକୁ। ତ ପୁଅର ବାପା ସେଇ ପୁଅ ପାଖରେ ଶୋଇଥିଲେ କବାଟ ପଟେ। ସେ ମାଙ୍କଡ଼ ପଛପଟେ ଆସିକି ସେ ଘର କାନ୍ଥରୁ ଡେଇଁକି ସେ ପିଲାକୁ, ବାପାକୁ ବି ଡେଇଁକି ପିଲାର ମଶାରୀ ତଳୁ ପିଲାକୁ ନେଇକି ଯାଇଛି। ଏପର୍ଯ୍ୟନ୍ତ ହେଲା ବି ପାଇନାହାନ୍ତି। ଖୋଜାଖୋଜି ଚାଲୁଛି, ସମସ୍ତେ ଖୋଜିଲେଣି। ସମସ୍ତେ ଘର ଲୋକ ବହୁତ ବ୍ୟସ୍ତ ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ ପିଲା ଆମକୁ ମିଳିଯାଉ।
ରାମକୃଷ୍ଣ ନାୟକ ଯିଏ, ତାଙ୍କର ଗୋଟେ 16-17 ଦିନର ଛୁଆଟେ କ'ଣ ଶୋଇଥିଲେ ସେ ଘରେ। ତାଙ୍କ ମା କହିବା କଥା ଯେ କେବଳ ମା କେବଳ ଦେଖିଛି ଯେ ଗୋଟେ ମାଙ୍କଡ଼ ଟେକି ନେବାର। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ବନ ବିଭାଗ ଟିମ୍ ସବୁ ଚାରିଆଡ଼େ ଖେଳି ଯାଇଛନ୍ତି। ଗାଁ ଲୋକ ବି ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ଗାଁ ଲୋକ ଏଇ 1 କିଲୋମିଟର ରେଡ଼ିୟସ୍ ଭିତରେ ଖୋଜାଖୋଜି କରିସାରିଲେଣି। ତା ମା ଛଡ଼ା ତ ଆଉ କେହି ଦେଖିନାହାନ୍ତି। ତେଣୁ ଯଦି ସେମିତି କିଛି ଘଟଣା ହେଇଥିବ, ଆମେ ଖୋଜାଖୋଜି କରୁଛୁ। ମାଙ୍କଡ଼ ଯଦି ନେଇଥିବ, ଆମେ ତ ସବୁ ଷ୍ଟାଫ୍ ଅଛନ୍ତି, ଆମେ ତାକୁ ଖୋଜୁଛୁ ଚାରିଆଡ଼େ। ଖୋଜି ସେ ଦେଖି ସାରିଲା ପରେ ତାପରେ ଯଦି ଛୁଆକୁ ଧରିଥିବ, କେମିତି ଷ୍ଟ୍ରାଟେଜି କରିବୁ, କେମିତି ଛୁଆଟା ଉଦ୍ଧାର କରିବୁ, ତେଣୁ ଆମେ ତାର ଷ୍ଟ୍ରାଟେଜି କରିବୁ।
ତ ଇଏ ହେଉଛି ଗୋଟେ ସମ୍ଭାବ୍ୟ ଚିତ୍ର ଯେ ମାଙ୍କଡ଼ ଛୋଟ ଛୁଆକୁ କେମିତି ଘର ଭିତରେ ପଶି ନେଇ ଯାଇଥାଇପାରେ। ମଶାରୀ ଘୋଡ଼ା ହୋଇଛି, ଛୁଆଟି ଶୋଇଥିଲା, ପାଖରେ ବାପା ମଧ୍ୟ ଥିଲେ, କିନ୍ତୁ ହଠାତ୍ ମାଙ୍କ ଆଖିରେ ନଜର ପଡ଼ିଥିଲା ଯେ ଏକ ମାଙ୍କଡ଼ ଆସି ମଶାରୀ ତଳୁ ଛୁଆକୁ ଉଠାଇ ନେଇଯାଉଛି ଏବଂ ବାପାଙ୍କୁ ଡେଇଁ ଛୁଆକୁ ଧରି ଚାଲିଯାଇଛି। ମାତ୍ର 15 ଦିନର କୋମଳ ଶିଶୁପୁତ୍ର, ଘରର ଏକମାତ୍ର ଏବଂ ପ୍ରଥମ ଶିଶୁପୁତ୍ର ବା ସନ୍ତାନ। ତେଣୁ ତାକୁ ହରାଇବା ପରେ ବାପା ମା ପରିବାର କେବଳ ନୁହେଁ, ସାରା ଗାଁରେ ଏବଂ ଅଞ୍ଚଳରେ ଦୁଃଖର ନୈରାଶ୍ୟ ଖେଳିଯାଇଛି ଏବଂ ମାଙ୍କଡ଼କୁ ଧରିବା ପାଇଁ, ମାଙ୍କଡ଼ କବଳରୁ ଛୁଆକୁ ଉଦ୍ଧାର କରିବା ପାଇଁ ସମସ୍ତେ ସବୁ ସମୟକୁ ଏକ କରି ଏକାକାର କରି ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଙ୍କଡ଼ ବା ଛୁଆର କୌଣସି ପତ୍ତା ମିଳିପାରୁନାହିଁ।
ହ୍ୟାଲୋ, ହଁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ହଁ, ପଠଉଛି, ହ୍ୱାଟ୍ସଆପରେ ପଠେଇ ଦେଇଛି ଭିଜୁଆଲ।
ଶିଶୁପୁତ୍ରକୁ ଉଠାଇ ନେଇଛି ମାଙ୍କଡ଼। ବାଙ୍କି ତାଳବସ୍ତ ପାଟଣା ସାହିରେ ଘଟିଛି ଏ ଅଭାବନୀୟ ଘଟଣା। ଘର ଅଗଣାରେ ଶୋଇଥିବା 15-16 ଦିନର ରାମକୃଷ୍ଣ ନାୟକଙ୍କର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ, ବନ ବିଭାଗ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଛନ୍ତି। ସକାଳ 7ଟାରୁ ଉଦ୍ୟମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆର ପତ୍ତା ମିଳିପାରି ନାହିଁ। ମାଙ୍କଡ଼ ଛୁଆଟିକୁ ନେଇ କେଉଁଠି ଲୁଚେଇ ରଖିଛି କିମ୍ବା କେଉଁଠି ପକେଇ ଦେଇଛି, ତାକୁ ନେଇ ମଧ୍ୟ ସମସ୍ତେ ସନ୍ଦିହାନ ଅଛନ୍ତି।
ହଁ, ପଠଉଛି, ହ୍ୱାଟ୍ସଆପରେ ପଠେଇ ଦେଇଛି ଭିଜୁଆଲ। ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, ତା ଭିଜୁଆଲ ପଠେଇଛି।
ଏବଂ ଛୁଆଟି ଅଧିକ କାନ୍ଦୁ ନଥିଲା, ପ୍ରିମେଚ୍ୟୁର ବେବି ଥିଲା, ତେଣୁ ତାକୁ କେମିତି ଉଦ୍ଧାର କରାଯିବ ତାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ସନ୍ଦିହାନ ହୋଇପଡ଼ିଛନ୍ତି।
ହଁ, ହ୍ୱାଟ୍ସଆପ।
ଦିନ ବଢ଼ିବା ସହିତ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଆଶଙ୍କା ଅଧିକ ବଢ଼ିବାରେ ଲାଗିଛି। ଯେଉଁଠି ମାଙ୍କଡ଼ଟିଏ ଗଛ ଉପରେ ଦେଖିଲେ ତାକୁ ଫୋକସ୍ କରାଯାଉଛି ଯେ ଇଏ ସେ ମାଙ୍କଡ଼ କି, ଇଏ ଛୁଆଟିକୁ ଉଠେଇ ନେଇଯାଇଛି କି ବୋଲି, କିନ୍ତୁ ସେମିତି କିଛି ବି ବର୍ତ୍ତମାନ ସୁଦ୍ଧା ସଫଳତା ମିଳିନାହିଁ। ଏବଂ ଅଞ୍ଚଳରେ କିଛି ହନୁ ମାଙ୍କଡ଼ଙ୍କୁ ଦେଖିବା ପାଇଁ ମିଳିଛି, କିନ୍ତୁ ଏପଟେ ଯେଉଁ କଥା ପରିବାର ଲୋକେ କହୁଛନ୍ତି ବା ବନ ବିଭାଗର ଅଧିକାରୀ କହୁଛନ୍ତି ପାତି ମାଙ୍କଡ଼, କିନ୍ତୁ କିଛି ହନୁ ମାଙ୍କଡ଼ ବର୍ତ୍ତମାନ ସମୟରେ ଗଛ ଉପରେ ବସିଥିବା ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛୁଆର କୌଣସି ସନ୍ଧାନ ବା ପତ୍ତା ମିଳିପାରି ନାହିଁ। ପୁଣି ଥରେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଦିନ 12:30 ବିତିଗଲାଣି, ସକାଳ 6ଟାରୁ ମାଙ୍କଡ଼ ଛୁଆକୁ ନେଇଛି, ତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲାଣି କି ଚୋର ମାଙ୍କଡ଼ ଏବଂ ଛୁଆ ସମ୍ପର୍କରେ କିଛି ତଥ୍ୟ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯେତିକି ସମୟ ଗଡି ଚାଲିଛି ସେତିକି ମଧ୍ୟ ଉତ୍କଣ୍ଠା ଲାଗି ରହିଛି। ବର୍ତ୍ତମାନ ଆମେ କହିପାରିବା ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ବର୍ତ୍ତମାନ କୌଣସି ସୁରାକ ମିଳିପାରୁନି, ନା ମାଙ୍କଡ ନା ଛୁଆର କାହାର ବି ବର୍ତ୍ତମାନ ସୁରାକ ମିଳିପାରୁନି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ବର୍ତ୍ତମାନ ଆମେ ଏଠି କହିପାରିବା। ବର୍ତ୍ତମାନ ଦୀର୍ଘ ସମୟ ବର୍ତ୍ତମାନ ବିତିଗଲାଣି, ଦୀର୍ଘ ଘଣ୍ଟା ବିତିଗଲାଣି, କିନ୍ତୁ ସେଇ ସର୍ଚ୍ଚ ଅପରେସନ ହିଁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେଇ ବନ ବିଭାଗ ଅଧିକାରୀ ସେ କେବଳ ଗଛ ଦେଖୁଛନ୍ତି, ଗଛ ଡାଳ ପତ୍ର ଏଇ ସବୁ ଦେଖୁଛନ୍ତି, ଯାହାକୁ ନେଇକି ଗୋଟେ ସମ୍ବେଦନଶୀଳ ଘଟଣାକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ।
ତ ଲୋକଙ୍କ ଭିତରେ ଅନନ୍ତ, ଲୋକଙ୍କ ଭିତରେ ଧୀରେ ଧୀରେ ଆକ୍ରୋଶ ଉତ୍ତେଜନା ମଧ୍ୟ ବଢିବାରେ ଲାଗିଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଗ୍ରାମବାସୀଙ୍କ ମଧ୍ୟରେ ସେଭଳି କିଛି ଆକ୍ରୋଶମୂଳକ ମାନେ ଦେଖାଯାଇନି, କିନ୍ତୁ ଯଦି ଯେତିକି ସମୟ ଗଡ଼ିବ ନିଶ୍ଚିତ ରୂପେ ଗୋଟେ ଆକ୍ରୋଶମୂଳକ ଭାବନା ଗୋଟେ ଗତି କରିବ, ଯାହାକୁ ନେଇକି ମଧ୍ୟ ଗୋଟେ ସେମିତି ବି କିଛି କହି ହେଇ ନପାରେ ସଂଗ୍ରାମ।
ଅନନ୍ତ, ଆପଣ ଯୋଉ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଆମେ ପାଉଛୁ, ଦେଖୁଛୁ, ବିଭିନ୍ନ ଗଛରେ ମାଙ୍କଡ଼ ବସିଛନ୍ତି, ଏଗୁଡ଼ିକ ସେ ଯୋଉ କଳା ମୁହାଁ ହନୁ ମାଙ୍କଡ଼, ଏଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି, କିନ୍ତୁ ପାତି ମାଙ୍କଡ଼ ଛୁଆକୁ ଉଠେଇ ନେଇଛି ବୋଲି କୁହାଯାଉଥିଲା। ୟାକୁ ନେଇ ସେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଟିକେ କେଉଁଠି ନା କେଉଁଠି ବଳବତ୍ତର ରହୁଛି, ଯଦିଓ ପରିବାର ତରଫରୁ ବା ବନ ବିଭାଗ ବି କହୁଛି ପାତି ମାଙ୍କଡ଼ ବୋଲି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ପାତି ମାଙ୍କଡ଼ର ଅବସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ କହିବା ବର୍ତ୍ତମାନ ସେଭଳି ପତ୍ତା ମିଳିନାହିଁ, କିନ୍ତୁ ଏଇ ଯୋଉ ପାତି ମାଙ୍କଡ ଦୁଇ ତିନୋଟି ପାତି ମାଙ୍କଡ ଗାଁରେ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ସେ ଦୁଇ ତିନୋଟି ପାତି ମାଙ୍କଡଙ୍କର ବି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନି। କିନ୍ତୁ ହନୁ ମାଙ୍କଡ ବର୍ତ୍ତମାନ ଗଛ ଡାଳରେ ବସିଥିବାର ଦେଖି ପାରୁଛନ୍ତି, ଆଉ ଅନ୍ୟ ପ୍ରଜାତିର ଜୀବଜନ୍ତୁ ଦେଖିବ, କିନ୍ତୁ ଏଇ ଯୋଉ ପାତି ମାଙ୍କଡକୁ ସ୍ୱତନ୍ତ୍ର ଭାବରେ ଯୋଉ ପାତି ମାଙ୍କଡ ତାକୁ ଛୁଆଟିକୁ ଉଠେଇକି ନେଇଯାଇଛି, ସେ ପାତି ମାଙ୍କଡର ବି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧାନ ପାଇପାରୁନାହାନ୍ତି ବନ ବିଭାଗ। ସଂଗ୍ରାମ,
ତ ପାତି ମାଙ୍କଡ଼ ବି ସାଧାରଣତଃ ଆମେ ଦେଖିଛେ ଯେ ମାନେ ଦଳଗତ ଭାବରେ ରୁହନ୍ତି, ତେଣୁ ଯେଉଁଠି ଥିବେ ଏଇ ଦୁଇ ତିନିଟି ମାଙ୍କଡ଼ ଗୋଟିଏ ଜାଗାରେ ଥିବେ, ଏମିତି ଗୋଟେ ବଡ଼ ସମ୍ଭାବନା ମଧ୍ୟ ରହୁଛି। ୟାକୁ ଗ୍ରାମବାସୀ କେମିତି ଖୋଜୁଛନ୍ତି ଏବଂ ଅଧିକ ଦୂର ଯାଇ ଜଙ୍ଗଲ ଭିତରେ ଖୋଜିବାର ଆବଶ୍ୟକତା ନାହିଁ, କାରଣ ପାତି ମାଙ୍କଡ଼ର ଶରୀରର ଆକୃତି ଯାହା, ତାର ଓଜନ ଯାହା, ସିଏ ଗୋଟେ 1.5 କେଜି ବା 2 କିଲୋଗ୍ରାମର 1.5 କିଲୋଗ୍ରାମର ଶିଶୁପୁତ୍ରକୁ ନେଇ ଅଧିକ ଦୀର୍ଘ ବାଟ ପର୍ଯ୍ୟନ୍ତ ଯାଇଥିବ, ଏହାକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ହୁଏତ ଗାଁ ଭିତରେ ହିଁ କେଉଁଠି ସେ ଛୁପି ରହିଥାଇପାରେ, ଛପି ରହିଥାଇପାରେ। ତେଣୁ ତାକୁ କେମିତି ଖୋଜାଯାଉଛି ବର୍ତ୍ତମାନ ସମୟରେ ଗାଁ ଭିତରର ବିଭିନ୍ନ ଅଞ୍ଚଳକୁ?
ଠିକ ସେଇ କଥା ହିଁ ସଂଗ୍ରାମ, ଯେହେତୁ ଏ ମାଙ୍କଡ ଦୂର ଜାଗାକୁ ଯାଇପାରିବନି, ସେ ଗାଁର ପାଖାପାଖି ଅଞ୍ଚଳରେ ରହିବ, କିନ୍ତୁ ସେ ଯୋଉ ଗାଁର ପାଖାପାଖି ଅଞ୍ଚଳ ଯୋଉ ଆମେ କହିପାରିବା ସେଠି ଯୋଉ ଅଛି ତୋଟା ଅଛି, ଛୋଟ ଛୋଟ ଜଙ୍ଗଲ ଅଛି, ସେଇ ଜାଗା ମଧ୍ୟରେ ମଧ୍ୟ ଖୋଜା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନ ପାଇବା, ତା ସନ୍ଧାନ ନ କରିପାରିବା, ବର୍ତ୍ତମାନ ଯୋଉଭଳି ଭାବରେ ଖରା ବି ହେଉଛି, ଯୋଉଭଳି ଭାବରେ ଉଷ୍ମ ଗ୍ରୀଷ୍ମ ପ୍ରବାହ ଲାଗିଛି, ବର୍ତ୍ତମାନ ଯୋଉଭଳି ଭାବରେ ତାତି ବଢୁଛି, ନିଶ୍ଚିତ ରୂପେ ଛୁଆ ପ୍ରତି ବି ମଧ୍ୟ କିଛି ନା କିଛି ଆମେ ଏଠି କହିପାରିବା ମାନେ ତା ସ୍ୱାସ୍ଥ୍ୟ ପ୍ରତି କିଛି ନା କିଛି ମାନେ ବର୍ତ୍ତମାନ ସମୟ ମାନେ ଗୁରୁତର ଦେବା ନିହାତି ଜରୁରୀ ହେଇପଡିଛି ସଂଗ୍ରାମ।
ଏକ୍ଜାକ୍ଟଲି, ଇଏ ଗୋଟେ ମଧ୍ୟ ବଡ଼ ଆଶଙ୍କା। ଆପଣ ଗୋଟେ ବଡ଼ ପଏଣ୍ଟ ଉଠାଉଛନ୍ତି ଅନନ୍ତ, ଯେ ଖରା ବଢୁଛି, 15 ଦିନ ଶିଶୁପୁତ୍ର ମାଙ୍କଡ଼ ଯଦି ନେଇ କୌଣସି ଖୋଲା ଜାଗାରେ ତାକୁ ରଖିଦେଇଥିବ, ତାହେଲେ ଏତେ ପ୍ରଚଣ୍ଡ ଖରା ଭିତରେ ଶିଶୁଟିର ଅବସ୍ଥା କ'ଣ ହେଉଥିବ ତାହା ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି। କିନ୍ତୁ ଆଉ ଗୋଟେ ଦିଗ ହେଉଛି, ବିଭିନ୍ନ ଜାଗାରେ ଖାଦ୍ୟ ପଦାର୍ଥ ରଖି, ପାଚିଲା କଦଳୀ ରଖି, ଫଳ ରଖି ମାଙ୍କଡ଼କୁ ଆକୃଷ୍ଟ କରି ଏମିତି କିଛି ଉଦ୍ୟମ ମଧ୍ୟ କରାଯାଉଛି କି ଯେ ମାଙ୍କଡ଼ ହୁଏତ ଖାଦ୍ୟ ପଦାର୍ଥ ଦେଖି ଆସିବ ଏବଂ ଚିହ୍ନଟ କରାଯାଇ ପାରିବ ଯେ କେଉଁ ମାଙ୍କଡ଼ ଛୁଆକୁ ଚୋରି କରିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ତ ସେଭଳି କିଛି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି, କିନ୍ତୁ ଯୋଉଭଳି ଭାବରେ ଏଠି ଗହଳି ଲାଗି ରହିଛି, ଯେଉଁଭଳି ଭାବରେ ଗ୍ରାମବାସୀ ମାନେ ଖୋଜିବାରେ ଲାଗି ପଡିଛନ୍ତି, ମୋଟାମୋଟି ଭାବରେ ଯଦି କହିବା ଏଇ ଗହଳିକି ଦେଖିକି ହୁଏତ ମାଙ୍କଡ ପାଖାପାଖି ଆସି ନ ପାରନ୍ତି। ଯେହେତୁ ନିଶ୍ଚୟ ଗୋଟେ ମଣିଷ ପ୍ରତି ତାଙ୍କର ରହିଛି ଗୋଟେ ଭୟ ରହିଛି, ନିଶ୍ଚିତ ରୂପେ ସେ ମଣିଷଠୁ ଦୂରେଇ ହେବାକୁ ଚେଷ୍ଟା କରିଥିବେ। ଏମିତି ବି କହିପାରିବା ବୋଧେ ସେଇ ପାଖାପାଖି ଜଙ୍ଗଲରେ ଥିବେ, କିନ୍ତୁ ନିକାଞ୍ଚନ ଭିତରେ ଲୁଚି ଯାଇଥିବେ, ଏକଥା ବି ମଧ୍ୟ ସନ୍ଦେହ ଘେରକୁ ଆସୁଛି ସଂଗ୍ରାମ।
ଅନନ୍ତ, ମା ଯେତେବେଳେ ଆପଣ କଥା ହେଇଥିଲେ ଏଇ ଶିଶୁପୁତ୍ରର ମାଙ୍କ ସହିତ, ସେ ସ୍ପଷ୍ଟ କ'ଣ କରିଥିଲେ ଯେ ମାଙ୍କଡ଼ଟି ଆସି ଶିଶୁପୁତ୍ରକୁ ନେଲା ପରେ କେଉଁ ଦିଗରେ ଯାଇଛି, ପ୍ରକୃତରେ ଘର କାନ୍ଥ ଡେଇଁ ଅନ୍ୟ କୁଆଡ଼େ ଯାଇଛି ନା ଗଛ ଉପରେ ଚଢ଼ିଛି ନା କେଉଁ ଦିଗରେ ଯାଇଛି, ପ୍ରକୃତରେ ସେଇ ଦିଗରେ ଅଧିକ ଅନୁସନ୍ଧାନ କରିବାର ବା ଖୋଜାଖୋଜି କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯେତେବେଳେ ତାଙ୍କ ମାଙ୍କ ଠାରୁ ସୂଚନା ପାଇଥିଲୁ, ଯେତେବେଳେ ମାଙ୍କ ଠାରୁ ଆମେ ଯେତେବେଳେ ଖବର ଜାଣିବାକୁ ଚାହିଁଥିଲୁ, ସିଏ ବି ଠିକ ଭାବରେ କହିପାରୁନଥିଲେ, ଏତିକି କେବଳ କହୁଥିଲେ ମାଙ୍କଡ ପୁଅକୁ ଉଠେଇ ନେଇଛି। ଯେହେତୁ ସେ ଏକ ମାନସିକ ସ୍ତରରେ ଗୋଟେ ମାନସିକ ଚାପରେ ବର୍ତ୍ତମାନ ରହିଛନ୍ତି, 15 ଦିନର ଛୁଆକୁ ବର୍ତ୍ତମାନ ଯେତେବେଳେ ହରାଇଛନ୍ତି, ନିଶ୍ଚିତ ରୂପେ ଗୋଟେ ମାନସିକ ଚାପ ରହିছে। ସେପଟେ ସେ କେବଳ ଏତିକି ହିଁ କହୁଛନ୍ତି ଛୁଆଟିକି ମାଙ୍କଡ ହିଁ କେବଳ ଉଠେଇକି ନେଇଛି, ଉଠେଇକି ତାଙ୍କର ଯୋଉ ଘରର ଆଟୁ ଅଛି ସେ ଆଟୁ ଉପରକୁ ସେ ଚଢିଛି, ବାସ୍ ସେତିକି ହିଁ ସେ କେବଳ ଦେଖିପାରିଛନ୍ତି ସଂଗ୍ରାମ।
ତ ନିଜ ଘରର ଆଟୁ ମଧ୍ୟ ତନ୍ନ ତନ୍ନ କରି ଖୋଜାଗଲାଣି କି?
ହଁ, ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଆଟୁ ସେ ଯୋଉ ଆମର ଅଛି ଗାଁ ପାଖାପାଖି ଯୋଉ ପାଳ ଗଦା ଅଛି, ଗଦା ଅଛି, ସବୁ ଯେଉଁ ସବୁ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି ସେଠି ମଧ୍ୟ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି ସଂଗ୍ରାମ।
ତ ସମୟ ଯେତେ ବଢି ଚାଲୁଛି, ଆଶଙ୍କା ଆବେଗ ସେତିକି ଅଧିକ ହେଉଛି କି ବର୍ତ୍ତମାନ ସମୟରେ ଶିଶୁପୁତ୍ର ମିଳିବା ନେଇ?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ କହିପାରିବା ତ ସମ୍ବେଦନଶୀଳ ବର୍ତ୍ତମାନ ଯୋଉଭଳି ଭାବରେ ଦେଖାଯାଇଛି, ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି, ଯେତିକି ସମୟ ଗଡି ଚାଲିଛି ଆଶଙ୍କା ଭିତରେ ମଧ୍ୟ ସମସ୍ତେ ଦେଇକି ଗତି କରୁଛନ୍ତି ସଂଗ୍ରାମ।
ଅନନ୍ତ, ନନ୍ଦନକାନନରୁ କିଛି କର୍ତ୍ତୃପକ୍ଷ ବା ମାଙ୍କଡ଼ ଉପରେ ଏକ୍ସପର୍ଟ କିଛି ଯିବା କଥା, କିମ୍ବା ଭୁବନେଶ୍ୱରରୁ ବନ ବିଭାଗର କିଛି ଅନ୍ୟ ଅଧିକାରୀ ଗାଁରେ ପହଞ୍ଚିବା କଥା, କିମ୍ବା ଖାସ କରି ଶିମିଳିପାଳ ଅଞ୍ଚଳରେ ରହୁଥିବା ମାଙ୍କଡ଼ିଆ ଜନଜାତିଙ୍କ ଭିତରୁ କାହାକୁ ଡାକିବା କଥା, ଏଥିପାଇଁ ଗୋଟେ ବନ ବିଭାଗ ତରଫରୁ ପ୍ରଯତ୍ନ ବା ପ୍ରୟାସ ଆରମ୍ଭ ହେଉଛି କି?
ହଁ, ଏ ନେଇ ଆମେ ଯୋଉ ଡମପଡା ବନ ଯିଏ ଅଛନ୍ତି, ଡମପଡା ରେଞ୍ଜର ଯିଏ ଅଛନ୍ତି, ତାଙ୍କ ସହ ଆମେ ବି ଆଲୋଚନା କରିଥିଲୁ। ସେ ବି କହୁଥିଲେ ଭାବରେ ଯେ ଆମର ଆସିବେ ଏଠିକି ନନ୍ଦନକାନନରୁ କିଛି ଟିମ୍ ଏଠିକି ମଗେଇବୁ, ନନ୍ଦନକାନନ କିଛି ଟିମ୍ ଆସିକି ବୋଧେ ତାଙ୍କ ଭିତରେ ସ୍ଥାନ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଯଦି ଆସନ୍ତେ ହୁଏତ ସନ୍ଧାନ ମିଳିଯାଇପାରେ ବୋଲିକି ଆମେ ଯାହା ଆଶା କରିପାରିବା। ସଂଗ୍ରାମ।
ଅନନ୍ତ, ପ୍ରଶ୍ନ ଉଠୁଛି ଯେ ଶିଶୁପୁତ୍ରକୁ ଉଦ୍ଧାର କରିବା କଥା ସେତେବେଳେ ଯାଇ ଚିନ୍ତା କରାଯିବ ଯେତେବେଳେ ତାର ପତ୍ତା ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 6.5 ଘଣ୍ଟା ପରେ ମଧ୍ୟ ଶିଶୁପୁତ୍ରଟି କେଉଁ ଜାଗାରେ ଅଛି ତାକୁ ପତ୍ତା ଲଗାଯାଇ ପାରୁନି। ତେଣୁ ବନ ବିଭାଗ ମଧ୍ୟ ଧୀରେ ଧୀରେ ନିରାଶା ପ୍ରକାଶ କରୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ କହିପାରିବାନି, ଯେହେତୁ ବନ ବିଭାଗ କର୍ମଚାରୀ ତାଙ୍କ କର୍ତ୍ତବ୍ୟରେ ଲାଗି ରହିଛନ୍ତି, ତାଙ୍କ ସହ ଗ୍ରାମବାସୀ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଗୋଟେ ନିରାଶା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏନି। ହୁଏତ ଆଉ ଅଧଘଣ୍ଟେ ଘଣ୍ଟେ କି 2 ଘଣ୍ଟା ପରେ ବୋଧେ ନିରାଶା ଅବସ୍ଥା ଦେଖାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କ କର୍ତ୍ତବ୍ୟ ବର୍ତ୍ତମାନ ସେଇଭଳି ଚାଲୁ ରଖିଛନ୍ତି। ସଂଗ୍ରାମ।
ଅନନ୍ତ, ବାପା ମାଙ୍କର ଅବସ୍ଥା କଣ ଏବେ?
ଦେଖନ୍ତୁ ସଂଗ୍ରାମ, ବାପା ମାଙ୍କ ଅବସ୍ଥା ବର୍ତ୍ତମାନ ସେଭଳି ମାନସିକ ସ୍ତରରେ ସେ ଭାଙ୍ଗି ପଡିଛନ୍ତି। ମା ତାଙ୍କର ସେଠି ଯୋଉ ଆମର ଅଛି ଗାଁର ଯୋଉ ବନ ଦେବୀ ଯିଏ ଅଛନ୍ତି, ତାଙ୍କର ଆରାଧ୍ୟ ଦେବୀ, ସେଠି ବର୍ତ୍ତମାନ ସେ ଅଧିଆ ପଡିଛନ୍ତି। ସେପଟେ ବାପା ତାଙ୍କର ସେ ଯୋଉ ପାଖ ହନୁମାନ ମନ୍ଦିର, ସେଠି ମଧ୍ୟ ଅଧିଆ ପଡିଛନ୍ତି। ତେଣୁ ମାନସିକ ସ୍ତରରେ ଉଭୟ ପରିବାର ମଧ୍ୟ ଭାଙ୍ଗି ପଡିଛନ୍ତି। ତାଙ୍କ ସହ ଗ୍ରାମବାସୀ ମଧ୍ୟ ଗୋଟେ ଏକ ପ୍ରକାର ଗୋଟେ ଉପାୟଶୂନ୍ୟ ହୋଇ ପଡିଛନ୍ତି। ସଂଗ୍ରାମ।
ତ ଗାଁରେ ଗୋଟେ ହଇଚଇ ସୃଷ୍ଟି ହୋଇଥିବ, ସମସ୍ତେ ନିଜ ନିଜ ଛୁଆଙ୍କୁ ନେଇ ଗୋଟେ ଆତଙ୍କିତ ଅବସ୍ଥାରେ ଥିବେ ଯେ ମାଙ୍କଡ଼ କେବେ ଛୋଟ ଛୁଆକୁ ଉଠେଇ ନେବ ଏକଥା କେହି କେବେ ଶୁଣି ନଥିବେ ବା ବିଶ୍ୱାସ କରିନଥିବେ। ସମସ୍ତେ ନିଜ ନିଜ ପରିବାରର ଛୋଟ ଛୁଆଙ୍କୁ ନେଇ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି କି? କାରଣ ଏ ମାଙ୍କଡ଼ କେତେବେଳେ କାହା ଘର ଭିତରେ ପଶି ଆଉ କାହାର ଛୋଟ ଛୁଆକୁ ବି ଉଠେଇ ନେବ ତାର ଗ୍ୟାରେଣ୍ଟି ଦିଆଯାଇ ନପାରେ।
ନିଶ୍ଚିତ ରୂପେ ଏ ଘଟଣାକୁ ତ ନେଇକି ଗୋଟେ ଏଇ ଅଞ୍ଚଳ ନୁହେଁ, ସାରା ବାଙ୍କିରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳି ଯାଇଛି। ନିଶ୍ଚିତ ଏଇ ଯୋଉ ଛୁଆକୁ ବର୍ତ୍ତମାନ ଉଠେଇ ନେଇଛି, ସମ୍ବେଦନଶୀଳ ଘଟଣାକୁ ନେଇକି ମଧ୍ୟ ଏଠି ଗୋଟେ ଅଲଗା ପ୍ରକାର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଛୁଆମାନଙ୍କ ପ୍ରତି ଗୋଟେ ଯୋଉ ମାଙ୍କଡର ଏଇ ଯୋଉ ମାନେ ଗୋଟେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଞ୍ଚଳବାସୀ ରହିଛନ୍ତି ଆମେ କହିପାରିବା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।